ନମସ୍କାର, ଜୁହାର, ମୋର ଚ୍ୟାନେଲ କ୍ରେଜି ମମରେ ଆପଣମାନଙ୍କର ସ୍ୱାଗତ। Enjoy the video.
ଝିପିର ଝିପିର ପାନି ମାରୁଛେ ଆର୍ ମୁଇଁ ଯାଉଛେଁ ମୋର୍ ଭାଉଜ ସାଙ୍ଗେ। ଇଆଡ଼େ ଅଛନ୍ ମୋର୍ ଆଜ୍ଞା, ଦେଖ ମୋର୍ ବର ଆର୍ ମୋର୍ ଭଞ୍ଜା ଭାଞ୍ଜି ଏନ୍ତା ସବୁ। ମୋର୍ ମା ଘରନୁ ମୋର୍ ମାଉସୀ ଘରକେ ଯାଉଛେଁ। ଯେନ୍ମାନେ ମୋର୍ ବ୍ଲଗ୍ ଦେଖବ, ନୂଆ କରି ଦେଖବ, ସବସ୍କ୍ରାଇବ୍ କରିଦେବ, ସେୟାର କରବ, ବହୁତ ସାରା ଭଲ ପାଇବାଟା ଦେବ। ତ ଆଗେ ଆଗେ କାଁ କାଁ କର୍ମି ସବୁ କଥା ଦେଖାମି। ଏ ଝିପିର ଝିପିର ପାନି ନେ ମୁଇଁ ବଜାର ବି ଯିମି, କେହିଁ କେହିଁ ବି ଯିମି, ହେଟା ବି ଦେଖାମି। ଦେଖ, ଆଜି ମୁଇଁ ଲାଲ ଶାଢ଼ୀ ପିନ୍ଧିଛେ ବୋ, କେନ୍ତା ଦିଶୁଛେଁ କମେଣ୍ଟ କରି କରି ଜରୁର କହବ। ଦେଖ, ପୁରା ଲାଲ ଶାଢ଼ୀ ଜକାଜକ ମୋର୍ ଭାଉଜଟା ପିନ୍ଧି ଦେଇଛେଁ। ଆର୍ ମୁଇଁ ଇନକେ ଆଇଲେ ଏତ୍କି ଦୂରେ କେନ୍ତା ଶୁଭା ହେବା? ହଁ, ଏନେ ତ କହି ହେବା ନାଇଁ କେ। ମୁଇଁ ଇନକେ ଆଇଲେ ଖାଲି ସଜେଇ ହଉଥିସି ନା ଧଜେଇ ହଉଥିସି। ଇଟା ହଉଛି ଆମର ସାନ ବୁଆସେନ୍। ଆର୍ ସାନ ବୁଆସେନ୍ର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଛବି ବିଲୁ ବ୍ଲଗ୍ ବୋଲି। ଯେନ୍ମାନେ ଚାହେଁବ ଦେଖବା ଲାଗି ଯାଇକରି ଦେଖିଦେବ, ଚାହେଁବ ନାଇଁ ଦେଖବ ନା। ଯେନ୍ମାନେ ମୋର୍ ସବସ୍କ୍ରାଇବର ଅଛ, ଯାଇକରି ମୋର୍ ସାନ ବୁଆସେନ୍ରଟା ବି ଦେଖିଦେବ, ଠିକ୍ ଅଛି? ଆଗେ ଆଗେ ଦେଖାମି କାଣା କାଣା କର୍ମି ଯେ। ମୁଇଁ ଆସିଗଲି ମୋର ମାଉସୀ ଘର। ଆସିଲି। ଦେଖ, ମୋର୍ ବହେନ ମାନେ ଦେଖ କେନ୍ତା ବସିଛନ୍। कल बनाएंगे। ये हमारा किचन है। ଏଇଟା ଆମର କିଚେନ୍। ଆମେ କାଣା ରାନ୍ଧୁଛୁ ଦେଖ। ଏଇଟା କାଣା ରେ ବୁଇ? ହଁ, ଗୋବି ଡଣ୍ଠଲ ବୋଲছে ମୋର୍ ବହେନ, ଓଡ଼ିଆ ନି ଜାନେ ତ ହେଥିର୍ ଲାଗି। ଆରୁ ଆମେ ରାନ୍ଧୁଛୁଁ କ୍ୟା ବସନେ ରେ, ଫୁଲକୋବିର ଯେନ୍ ଥିସି, କାଣା ଥିସି ଗା, ଫୁଲକୋବିର ଯେନ୍ ଢେଣ୍ଟି ମାନେ ଥିସି, ସେଟାକେ ଗୋବି ଡଣ୍ଠଲ ବୋଲିକରି କହୁଛେ। ତ ଆମେ ହେଟା ଖାଇମୁ ଆଜି। କାକେ ଭଲ୍ ଲାଗ୍ସି କହିବ ହେଁ। ଆମେ ଦୁଇ ଲୋକ ଯାଉଛୁଁ ଏବେ ମାର୍କେଟ, ଘିନି ଯାଉଛୁଁ। ଗଲା ପରେ ଦେଖାମୁ କାଣା କାଣା ଘିନମୁ। ଠିକ୍ ଅଛି।
ତ ଆମେ ବାହାରିଲୁ ଏଇଟା ଯେନ୍ ଜାଗାକେ ଯାଉଛୁଁ ସେ ଜାଗା ଯେ ଗାଡ଼ି ଆମର ଟିକେ ଖରାପ ହେଇଯାଇଥିଲା ବୋଲି ବହୁତ ଡିଷ୍ଟର୍ବାନ୍ସ ହେଇଥିଲା। ଏଇଥର ଭଲସେ ଯାଇ ନାଇଁ ହଉଥେ। ଦେଖିଲୁ ଯେ ଗାଡ଼ି ନେ ପେଟ୍ରୋଲ କମ୍ ଅଛେ, ଭାବଲୁ ଟିକେ ପେଟ୍ରୋଲ ପୁରେଇ ମୋର୍ ଭାଇ ଗାଡ଼ି ବୁଆ ପେଟ୍ରୋଲ ସରିଗଲେ କେନ୍ତା କରବା, ହେଥିଲାଗି ତାର ବାପାକେ କହିଲି ପେଟ୍ରୋଲ ଟିକେ ପୁରାଇ ଦେଇଥାଅ ବୋଲିକରି। ଦେନ୍ ଫାଇନାଲି ଦେଖ, ଯାତେ ଯାତେ ବି ଯେନ୍ ଜାଗା ଯାଉଥିଲୁ ତାର ପାଖେ ବି ଆମର ଗାଡ଼ିଟା ଖରାପ ହେଇଗଲା। ହେନେ ଆମେ ଠିଆ ହେଇଥିଲୁ, ଫେର୍ ଏଇ ଜାଗାକେ ପହଞ୍ଚିଗଲୁ। ଇନେ ଆମର କାମ ଟିକେ ଥିଲା, ସେ କାମକୁ ସରେଇ କରି ଫେର୍ ଆସିକରି ଦେଖ ଫେର୍ ବଜାର ବୁଲଲୁ। ଏଇଟା ବଜାର ବୁଲଲୁ ବେଲେ ମୋର୍ ଶାଢ଼ୀର ମ୍ୟାଚିଂର କାନରଟା ନାକରଟା କାଁଟା ଘିନବାର୍ ଥିଲା, ତ ହେଟା ସବୁ ଘିନବାର୍ ଲାଗି ଗଲି। ଆଉ ଏଇ କାନରଟା ମୁଇଁ ବାଛିଲି, କାଲକେ ପିନ୍ଧିବି ଦେଖବ। ଦେନ୍ ଆଉ ଥରେ ଗଲୁ ଆଉ ଗୋଟେ ଜାଗାକେ, ଯେନ୍ ଚୁଡ଼ି ଚୁଡ଼ା ଟିକେ ନାଇଁ ମିଲୁଥିଲା ଯେ ଦେଖିଲୁ ଯେ କେତେ ଯେ ଭିଡ଼ ଥିଲା ଗୋ ବୁଆ ଗୋ, ପୁରା ଫିଲ୍ ହେଇଯାଇଥିଲେ ନା, ମତଲବ ପୁରା ମା ଘରକେ ସବୁ ରାକ୍ଷୀ ବାନ୍ଧି ଆଇକୁ ସବୁ ବଜାର ନେ ପୁରା ପୁରି ଯାଇଛନ୍ ନା ଯେନ୍ତା ଲାଗୁଥିଲେ। ହେନ୍ତା କରି କରି ଧୀରେ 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 ଆମେ ବହୁତ ସାରା ଦୁକାନକେ ବୁଲି ପକାଲୁ। ଆର୍ ଲାଷ୍ଟକେ ଗୁଟେ ଦୁକାନ ଗଲୁ ଯେନେ କି ମିଲିଯିବା ବୋଲିକରି ଭାବଲୁ ଯେ ସେନେ ବି ନାଇଁ ମିଲଲା। ସେନେ ବି ନାଇଁ ମିଲଲା ତ ମୁଇଁ ଭାବଲି ଥୋ ନା, କାଲକେ ମୁଇଁ ଅଲଗା କିଛି ବ୍ୟବସ୍ଥା କର୍ମି ବୋଲିକରି କହିଲି। ଆଉ ଗୋଟେ ଫ୍ୟାନ୍ସି ଷ୍ଟୋର୍ ଯିବି, ଯେନ୍ ଫ୍ୟାନ୍ସି ଷ୍ଟୋର୍କୁ ମୁଇଁ ସବୁବେଲେ ପ୍ରାୟ ଯାଉଥିସି। ତୁମେ ଦେଖୁଥାଅ କେନ୍ ଫ୍ୟାନ୍ସି ଷ୍ଟୋର୍ ଯିବି ଯେ। ଆଉ ଏଇଟା ତ ଗୋଟେ ଭାବି ଫ୍ୟାନ୍ସି ଷ୍ଟୋର୍ ଥିଲା, ଏଇନେ କେନ୍ତା ଏକା ଟାଇମ୍ ପାସ୍ ଆଇଲୁ, ବାକି କିଛି କିଣି ନାଇଁ। ଆଉ ସେଇ ଫ୍ୟାନ୍ସି ଷ୍ଟୋର୍ର ନାଁ ହେଉଛି କ୍ରିଷ୍ଣା ଫ୍ୟାନ୍ସି ଷ୍ଟୋର୍। କ୍ରିଷ୍ଣା ଫ୍ୟାନ୍ସି ଷ୍ଟୋର୍ ଏଇଟା ଆମେ ଆସିଗଲୁ, ଭିତର ପଶଲୁ ଆରୁ ବହୁତଟା ଜିନିଷଟା କାଁ କାଁଟା ମାନେ ଘିନଲୁ ଯେ ଦେଖୁଥାଅ, ସେ ଭିଡ଼ ଦେଖିକରି ପାଗଲା ହେଇଯିମି ବୋଲି ଭାବଲି ମୁଇଁ। ଇ ଫ୍ୟାନ୍ସି ଷ୍ଟୋରରେ ବହୁତ ସୁନ୍ଦର ସୁନ୍ଦର ଦେଖ, ଏଇଟା ହଉଛି ଫ୍ୟାନ୍ସି ୱାଚ୍ ମାନେ, ଯେନ୍ଟା କି ଲୋକମାନେ ରାକ୍ଷୀ ଲାଗି ଗିଫ୍ଟ ନିଜର ବହନ ମାନଙ୍କୁ ଦେବା ଲାଗି ବି ସେମାନେ ୟୁଜ୍ କରୁଥିଲେ। ତ ମୁଇଁ ଭାବଲି ଯେ ଗୋଟେ ଭିଡ଼ିଓ ବନାସି ନା ବୁଆ ଏନେ ବୋଲିକରି। ବହୁତ ସୁନ୍ଦର ସୁନ୍ଦର ଦିଶୁଥିଲା ବୁଆ ଗୋ, ଦେଖିଲେ ତ ସବୁ ଲୋଭ ଲାଗ୍ସି। ଏଇଟା ଗୋଟେ ମୋର୍ ଲାଗି ଘିନିଦେଲେ ତାର ବାପା। ଆଉ ଦେଖିଲେ ସବୁ ଲୋଭ ଲାଗ୍ସି, ଖାଲି ଟଙ୍କା ପଇସା ଧରିଥିବାର ଅଛି। ଏନ୍ତା ଜାଗାକୁ ଗଲେ ବେଲେ ଦେଖିଲେ ପୁରା ଆଖି ପିତଲେଇ ଦେସି। ଇ ବାବୁଟେ ଆମେ ଚିହ୍ନଲା ବାବୁଟେ ଏନେ, ତାର ସାଙ୍ଗେ ମୋର୍ ସାନ ବହେନ ମଜାକ କରୁଥିଲା କେତେ ଟଙ୍କା ବୋଲିକରି। ସେ କହେଲା ଆଗେ ତ ବେଶୀ ପଇସା ହେବା କି ଭିଡ଼ିଓ ବନଉଛୁ ବୋଲିକରି ଜାନଲା କି କମ୍ ପଇସା ବୋଲିକରି କହିଦେଲା। ଇନୁ ଗୋଟେ ରିଙ୍ଗଟେ ମୁଇଁ ଘିନିଦେଲି, ମତେ ଭଲ ଲାଗଲା ଯେ। ତାପରେ ଇନର୍ କାମ ସରାଲା ପରେ ବି ଆଉ ଷ୍ଟପ୍ ନେଇ ନା, ଘର ନାଇଁ ଯାଇପାରୁ। ଘର ଗଲା ପରେ ଘରନୁ ଆଉ ଗୋଟେ ଜାଗାକେ ଯିବାର ଅଛି, ଟାଇମ୍ ବି ହେଇ।
ତ ଦେଖୁ ତ ଆଗକେ ଆର୍ କେନ୍କେ ଗଲୁ ଯେ ହେଲା, ଆଉ ବହୁତ ବୁଲିଦେଲି ବୋ, ପୁରା ଅଣ୍ଟା ମୋର୍ ଦୁଖି ଯାଉଥିଲା। ଦେଖ, ଏଇଟା ଘରକେ ନେଇ ଯାଇକରି ଫେର୍ ଗୋଟେ ଜାଗାକେ ଆଇଲୁ। ଫେର୍ ଗୋଟେ ଜାଗା ବୋଲେ ଏଇଟା ଗୋଟେ ମଲ୍, ବିଶାଲ ମଲ୍ ବୋଲିକରି, ଯେନ୍ଟାକି ଇ ଆମର କେନ୍ ଆଡ଼େ ଆମ ରିଙ୍ଗ ରୋଡ଼ ଆଡ଼େ ଅଛେ। ଆଉ ଇଆଡ଼େ ଆସିଲେ ବେଲେ ତ ବହୁତ ସୁନ୍ଦର ସୁନ୍ଦର କପଡ଼ା ମାନେ ମିଲି ଯାଏସି। ତ ଦେଖିଲେ ବେଲେ ପୁରା ଲୋଭ ଲାଗି ଯାଏସି, ଏଇଟା ନେମି, ହେଟା ନେମି, ସେଟା ନେମି, ହେଟା ନେମି ହେଇଯାଏସି। ମୁଇଁ ଆକ୍ଚୁଆଲି ଇନେକେ ଯାଇଥିଲି, ଇନେ ଭଲ୍ ଭଲ୍ ଟି ସାର୍ଟ ବଗେରା ପିଲାମାନଙ୍କରଟା ମିଲି ଯାଏସି, ଡ୍ରେସ୍ ପତର ବି ବଢ଼ିଆଟା ମିଲସି। ଆଉ ଆମେ ଲିଫ୍ଟ ନେ ଏଇଟା ଯାଉଛୁଁ। ବହୁତ ଗରମ ଲାଗୁଥିଲା, ମୁଇଁ ଭାବଲି ଫ୍ୟାନ୍ ବି ନି ଚାଲବାର, ଟିକେ ସମୟ ପରେ ସେଟା ଫ୍ୟାନ୍ ଚାଲଲା ଯେ ହସୁଥିଲି ହେଟା। ଆଉ ଯେନ୍ମାନେ ନୂଆ ନୂଆ ମୋର୍ ବ୍ଲଗ୍କେ ଦେଖସନ୍ ନା, ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଯେ ମତେ ବହୁତ ଭଲ୍ ଲାଗ୍ବା ଆଉ ମୋର୍ ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କର ତକେ ପହଞ୍ଚିଯିବା। ତ ଆମେ ଟି ସାର୍ଟ ପତର ଯାହା ବି ଥିଲା ଏନେ ଖୋଜା ଖୋଜି କଲୁ, ଆଉ କାଁ କଲୁ ଆଗକେ ଦେଖୁ ତ ଗୋଟେ ରିଲ୍ ବି ବନାଲି। ହଁ, ରିଲ୍ସ ମାନେ ବି ଦେଖିପାର ସର୍ଟରେ ଯାଇକରି।
ମମି ମା ଜାନୁ ଦୁଖଲା ଜାନୁ ଜାଣିଛ କି ନି କଲେ ନି ହେଲେ ବଲେ ମାରମି ବୋଲଛନ୍, ଖଣ୍ଡା ନେ ମାରିଦେମି ବୋଲଛନ୍ ମକେ। ବାପରେ ମାମା, ବହୁତ ଦୁଃଖ ଲାଗା।
ସପିଂ ସରିଲା ପରେ ଟିକେ ମଜାକ ମସ୍ତି ହେଇଗଲା। ସେ ଭିତରେ ଲାଇଟ୍ ବି ପଳାଲା। ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ମଲ୍ ମାନଙ୍କରନେ ବି ଲାଇଟ୍ ଯାଏସି ବୋଲିକରି। ଆର୍ ଲାଇଟ୍ ଯାଇକରି ଫେର୍ ପଇଲା। ଇ ଡ୍ରେସ୍ ଦେଖ, ମୁଇଁ ପସନ୍ଦ କରିଥିଲି, ବାକି ନାଇଁ ଘିନିଗା, ପଇସା ବେଶୀ ହେଇଗଲା ଯେ ଫିରେଇ ଦେଲି। ଘରକେ ଆଇଲି, ଦେଖିଲି ମୋର୍ ବହେନ ମାନେ ଦେଖ କେତେ ମେହନତ କରୁଛନ୍, ପୁରା ଏକ ଏକ ଏଇଟା କରି କରି ସମସ୍ତଙ୍କୁ ମେହେନ୍ଦି ଲଗେଇ ଦଉଥିଲେ।
ମୋର ଭଉଣୀମାନେ ବହୁତ ସୁନ୍ଦର ମେହେନ୍ଦି ଲଗାସନ୍,
ସେଥିଲାଗି ସମସ୍ତେ ଆସିକରି ତାଙ୍କର ପାଖେ ଲଗଉଥିଲେ। ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ଜରୁର କହିବେ।
और आना।
Thank you.